ନିମନ୍ତ୍ରଣ ବାଣ୍ଟିଲେ ଅନୁଭବ ମହାନ୍ତି। ଏହି ଦିନ ଜାଗୃତିଙ୍କ ସହ ହେବ ବାହାଘର। ଉଭୟଙ୍କ ପରିବାର ରେଡି, ଏବେ ମଣ୍ଡପରେ ହାତଗଣ୍ଠି ପଡ଼ିବା ବାକି। ଅନୁଭବ ମହାନ୍ତିଙ୍କ ସ୍ୱୟଂବରରେ ଭାଗ ନେବେ ଜାଗୃତି। ପୋଡକାଷ୍ଟ ଦେଖି ଅନୁଭବ ଜାଗୃତିଙ୍କୁ ପଡୁଛି ଗାଳି।
ଅନୁଭବ जी अगर राजी हो जाएं तो क्या आप उनसे शादी के लिए तैयार हैं?
अगर
ये सवाल मुझसे ज्यादा व्यूअर्स का है, कमेंट में आने वाले लोगों का।
आपको पता है ये सेक्शन आपका कितना वायरल होने वाला है, शॉर्ट इसका जब निकलेगा अगर।
पर तुषार, मैं एक आपको बात बोलूं, अगर अनुभव जी नहीं, मैं अपने तरीके से जवाब दूंगी।
नहीं, हाँ या ना में जवाब देना। हाँ या ना? नहीं, पहले हाँ या ना तो बोल दीजिए।
No, it was not one word answer question round.
okay, अच्छा, मतलब कहानी लंबी है।
हाँ, कहानी लंबी नहीं है, कहानी छोटी है। अगर अनुभव जी दूसरी शादी के लिए तैयार हो जाएं
ओके
दूसरी मेरी पहली नहीं हुई है,
पब्लिक फोरम में, तो अगर अनुभव जी अभी शादी के लिए तैयार हो जाएं तो मुझे लगता है कि अनुभव जी का स्वयं वधु हो जाएगा।
okay, that's good.
मतलब इतनी लड़कियां तैयार हो जाएंगी।
आप अपना बताइए ना पहले, आप अपना तो बताइए पहले।
क्या बात है।
मैंने तो कहा ही है शगुन का लिफाफा।
ओह my God, मतलब ये कह रहे हैं कि अनुभव जी अगर आप राजी होंगे तो शगुन का लिफाफा हम तैयार रख सकते हैं।
मैं
अब मेरा सवाल आपसे अगला यही है, इसका सप्लीमेंट कर देता हूं मैं थोड़ा सा, कि क्या आप दूसरी शादी के लिए तैयार हैं?
अगर मैं किसी लड़की की ज़िंदगी को बर्बाद ना करूं, अगर वो कॉन्फिडेंस उस लड़की को आए मुझ पर, तो मैं डेफिनेटली शादी के लिए तैयार हूँगा और मैं अच्छा पति भी बनूंगा।
कोई प्लानिंग है कब करने वाले?
हाँ जी, बहुत जल्दी करने वाला हूँ, आपको न्योता दूंगा।
लड़की ढूंढ ली है?
हाँ जी, ढूंढ लिए।
ये आप लोग वोट कर सकते हैं कि अनुभव जी अगर राजी हों तो मुझे उनसे शादी करनी चाहिए।
ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଝିଅ ଫାଇନାଲ ସରିଛି, କେବଳ ହାତଗଣ୍ଠି ବାକି ଅଛି। ଜାଗୃତିଙ୍କୁ ବାହାହେବେ ଅନୁଭବ ମହାନ୍ତି। ଉଭୟ ପକ୍ଷରୁ ମିଳିଲା ସମ୍ମତି। ଉଭୟଙ୍କ ମନ ମିଶି ସାରିଛି, ଏମିତିକି ଉଭୟଙ୍କ ପରିବାର ଲୋକ ମଧ୍ୟ କଥା ହୋଇସାରିଛନ୍ତି। ଖାଲି ବିବାହ ଦିନକୁ ଅପେକ୍ଷା ରହିଛି। ନିଜ ଦ୍ୱିତୀୟ ବିବାହ ବିଷୟରେ ଜାତୀୟ ପୋଡକାଷ୍ଟରେ ସ୍ୱୀକାର କରିଛନ୍ତି ଜାଗୃତି ଅନୁଭବ। ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉଭୟ। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ଅତିଥିମାନଙ୍କୁ ନିମନ୍ତ୍ରଣ ମଧ୍ୟ ଦେବେ ବୋଲି କହିଛନ୍ତି। ଏକ ଜାତୀୟ ସ୍ତରୀୟ ଚ୍ୟାନେଲରେ ପ୍ରଥମ ଥର ଅନୁଭବ ଓ ଜାଗୃତି ଏକାଠି ସାକ୍ଷାତକାର ଦେଇ ଅନେକ ଅକୁହା କଥା ବଖାଣିଛନ୍ତି। ଜାଗୃତି କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା ଯେତେବେଳେ ମୋ ନାଁ ସହ ଅନୁଭବଙ୍କ ନାଁ ଚର୍ଚ୍ଚା ହେଲା। ସେମାନଙ୍କ ବୈବାହିକ ଜୀବନ ଭିତରକୁ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲେ, ଆଉ ସେହି ସମୟରେ ଅନୁଭବ ମହାନ୍ତିଙ୍କ ପୁରା ପରିବାର ମୋତେ ସପୋର୍ଟ କରିଥିଲେ। ଲୋକେ ଅନେକ ଥର ପଚାରନ୍ତି ଆମେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛୁ ନା ନାହିଁ, କିନ୍ତୁ ଆମ ପରିବାର ଆଉ ତାଙ୍କ ପରିବାର ଉଭୟ ଉଭୟଙ୍କ ସହ ଡେଟ୍ କରିବା ଆରମ୍ଭ କରିଦେଇଛନ୍ତି। ପୋଡକାଷ୍ଟର ଆଙ୍କର ପ୍ରଶ୍ନ କରିଥିଲେ, ଯଦି ପରିବାର ଡେଟ୍ କରୁଛନ୍ତି ତାହେଲେ ଆପଣ ଦୁହେଁ ବି କରୁଥିବେ ବୋଲି ଆଶା କରୁଛୁ। ଏହାର ଉତ୍ତରରେ ଅନୁଭବ କହିଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ନିଶ୍ଚିତ ମିଳିବ। ଏହାପରେ ଜାଗୃତି କହିଛନ୍ତି, ବିନା ଶଗୁନରେ ମୁଁ ଅନୁମତି ଦେବିନି, ଲଫାପା ନିଶ୍ଚିତ ଦେବାକୁ ପଡ଼ିବ। ଏହା ସହ ଜାଗୃତି କହିଛନ୍ତି, ଯଦି ଅନୁଭବ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହୋଇଯିବେ ତାହେଲେ ଲାଗୁଛି ଅନୁଭବଙ୍କ ସ୍ୱୟଂ ବଧୂ ହୋଇଯିବ। ମାନେ ଏତେ ଝିଅ ପ୍ରସ୍ତୁତ ଅଛନ୍ତି ବିବାହ କରିବାକୁ। ଏବଂ ଏହା ମଧ୍ୟ କହିଛନ୍ତି, ଅନୁଭବ ମହାନ୍ତି ରାଜି ହେବେ ତେବେ ସେ ମଧ୍ୟ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ଅନୁଭବ ଦ୍ୱିତୀୟ ବିବାହ ପ୍ରସଙ୍ଗରେ କହିଛନ୍ତି, ମୁଁ ଏବେ ବି ସିଙ୍ଗିଲ ଅଛି। ଯଦି ମୁଁ କୌଣସି ଝିଅର ଜୀବନକୁ ବର୍ବାଦ କରୁନାହିଁ, ଯଦି ସେ ଝିଅ ମୋ ଉପରେ ସେତିକି ବିଶ୍ୱାସ କରୁଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ବିବାହ ପାଇଁ ପ୍ରସ୍ତୁତ ଏବଂ ମୁଁ ମଧ୍ୟ ଏକ ଭଲ ସ୍ୱାମୀ ହେବି। ଜାଗୃତି ପୋଡକାଷ୍ଟରେ ଅନୁଭବଙ୍କ ବିଷୟରେ ବହୁତ କିଛି କଥା କହିଥିଲେ, ଯାହାକୁ ଦେଖି ଲୋକେ କହୁଛନ୍ତି ଜାଗୃତି ଅନୁଭବଙ୍କ ପ୍ରେମରେ ପୁରା ଫିଦା ହୋଇଛନ୍ତି। କେହି କେହି ଏବେ ବି ବର୍ଷା ଅନୁଭବଙ୍କ ଛାଡ଼ପତ୍ର କାରଣ ତାଙ୍କୁ ବୋଲି କହୁଛନ୍ତି। ଅନୁଭବ ଜାଗୃତିଙ୍କ ଏହି ପୋଡକାଷ୍ଟ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ଅନୁଭବ ମହାନ୍ତିଙ୍କ ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଦେଉଥିବା ବେଳେ ବର୍ଷାଙ୍କ ପ୍ରଶଂସକ ଆଉ କିଛି ଲୋକେ ଉଭୟଙ୍କୁ ଗାଳି ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ଯୋଡ଼ିଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.